ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ପବିତ୍ର ବାହୁଡ଼ା ଯାତ୍ରା ପାଇଁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ବାହାରିଛୁ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ, ମା, ମୁଁ ଆଉ ଛୁଆ। ଚାଲନ୍ତୁ ଯିବା ଠାକୁରଙ୍କ ସୁନାବେଶ ଦେଖିବା ପାଇଁ।
ରେଡି ଯିବା ପାଇଁ? ବୁଲୁ ବୁଲୁ ଯିବା ପାଇଁ ରେଡି? ଅନିଲ, ଟିକେ ଏପଟେ ବୁଲୁ ଯିବ ତ?
ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି ଏ ଠାକୁରଙ୍କ ସୁନାବେଶ ଦେଖିବା ପାଇଁ। ଏତେ ଭିଡ଼।
ବର୍ଷା ହଉଛି।
ବହୁତ ଜୋରସେ ବର୍ଷା ହେଉଛି। ମୁଁ ଛତା ନେଇନଥିଲି। ମେଳାରୁ ଗୋଟେ ଛତା କିଣିଲି। ଛତାଟା ଆମ ପଛକୁ ବି ଏତେ ଲୋକ ସବୁ ଠିଆ ହେଇଥିଲେ, ମାନେ ଏତେ ବର୍ଷା ହେଉଛି।
ବହୁତ ଭିଡ଼, ବହୁତ ଭିଡ଼। ଦେଖୁନ କେତେ ଲମ୍ବା ଲାଇନ୍।
ପାଖାପାଖି 2 ଘଣ୍ଟା ଠିଆ ହେଲା ପରେ ହେଲେ ବି ଲାଇନ୍ ପହଞ୍ଚିଲାନି। ବହୁତ ଭିଡ଼ ହେଲା ଆହୁରି। ସେଥିପାଇଁ ଆମେ ପଛ ଗେଟ୍ରେ ହିଁ ଏଣ୍ଟ୍ରି କଲୁ।
ଚାଲ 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 ଚାଲ। ଭାଇରେ, କି ଭିଡ଼! ସୁନାବେଶ ଦେଖିବ ବୋଲି।
ଫାଇନାଲି ଆମେ ଆସିକି ଭିତରେ ପହଞ୍ଚିଗଲୁ। ବହୁତ ଭିଡ଼ ହେଇଥିଲା, ମାନେ ବହୁତ ଲୋକ ଠେଲା ଗେଞ୍ଜା ଭିତରେ ହିଁ ଯାଉ। ଫାଇନାଲି ଆମେ ଜଗାକୁ ଦର୍ଶନ କଲୁ। ଦେଖନ୍ତୁ, ସୁନାବେଶ ହେଇଛନ୍ତି ଠାକୁର। ଯେତେ ଚେଷ୍ଟା କରୁଛି ମୋବାଇଲଟାକୁ କନଷ୍ଟାଣ୍ଟ ଧରିବି, ହେଉନି ମୋତେ। ପଛରେ ଲୋକ ମାନେ ଠେଲି ଦେଉଛନ୍ତି। ଆଉ ମାନେ ପାଖକୁ ଯିବା ପାଇଁ ଏଇଠି ଚେଷ୍ଟା କରୁଛି, ମାନେ ବହୁତ ଗହଳି ହେଇଛି, ଛାଡ଼ୁନାହାନ୍ତି। ପୋଲିସ ବି ଅଛନ୍ତି ଫ୍ରଣ୍ଟରେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବୋଲି କୁହାଯାଏ। ଦେଖନ୍ତୁ ଠାକୁରଙ୍କର ସୁନାବେଶ, କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ଏତେ ଭିଡ଼ ଅଛି, ମୁଁ କ'ଣ ଦେଖିଲି କ'ଣ ହେଉଛି। ଯାଇକି ଦେଖିଲା ବେଳକୁ ମାନେ ପ୍ରସାଦୀ ଦିଆହେଉଛି ସେଠି। ମାନେ ପ୍ରସାଦୀ ତ ଦିଆହେଉନି, ଆଣିକି ରଖାହେଇଛି ବିକା ହେବ ବୋଲି। ମାନେ ଯିଏ ଚାହିଁବ କିଣିକି ଆଣିପାରିବ।
ସେ ଗୋଟେ ଭୋଗ ବାଟା ହଉଛି, ଭୋଗ ପାଇଁ ଲାଇନ୍ ଲାଗିଛି। ହଁ।
କେତେ ସବୁ ମାନେ କ୍ରାଉଡ଼ ଅଛି ଦେଖନ୍ତୁ। ମାନେ ଠାକୁରଙ୍କୁ ସୁନାବେଶରେ ଦେଖିବା ପାଇଁ ଏବେ ବି ଲମ୍ବା ଲାଇନ୍ ଲାଗିଛି। ଆଉ ପୁରା ମାନେ ଦୋକାନ ବଜାରରେ ଦେଖନ୍ତୁ, ବଡ଼ ବଡ଼ ଦାଣ୍ଡ, କେତେ ଭିଡ଼। ମୋ ମାଇଁ ମାନେ ବି ଆସିଛନ୍ତି। ମୋ ମାଇଁଙ୍କ ସହିତ ବି ଆମର ଦେଖା ହେଇଗଲା ଠାକୁରଙ୍କୁ ଦେଖା ଦର୍ଶନ କରତେ ଯାଇକି।
ହାଇ ହାଇ କହିଲାନି ସେ।
ଏବେ ସୁନାବେଶ ସରିଗଲା। ତ ସୁନାବେଶ ସରିଲା ପରେ ଆଉ କ'ଣ ଦ୍ୱାରିକା ବେଶ ହେବେ ଜଗା। ତାପରେ ତାଙ୍କୁ ମାନେ ପହଣ୍ଡି ପଡ଼ିକି ରଥକୁ ଯିବେ ଆଜି। ତ ଆମ ବାରିପଦାରେ କାଲି ହିଁ ରଥ ଟଣା ହେବ। ମାନେ ଆପଣ ଭ୍ଲଗ୍ ଦେଖୁ ଦେଖୁ ରବିବାର ହେଇଥିବ, ତ ସଣ୍ଡେର ଦିନ ହିଁ ରଥ ଟଣା ହେବ। ଏଠି ଠାକୁରଙ୍କର ମାନେ ସୁନାର ଗୋଡ଼ କାଢ଼ିଛନ୍ତି। ଏଇଟା ଦେଖନ୍ତୁ, ପୁରା ଗୋଲ୍ଡ ହିଁ ଅଛି। ଗୋଡ଼ କାଢ଼ିଛନ୍ତି ଠାକୁରଙ୍କର ପାଦ। ସେଇଠି ସମସ୍ତେ ଦର୍ଶନ କରୁଛନ୍ତି, ଜୁହାର ହେଉଛନ୍ତି। ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ପୁରା ଭଲସେ ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ, ଯେତିକି ପାରିଛି କରିଛି। ମନ ଖୁସି ହେଇଗଲା ଆଜି ମାନେ ଦେଖିକି ଏସବୁ। ତାପରେ ଆମେ ମେଳା ବୁଲିଲୁ। ଏମିତି ସବୁ ଦୋକାନ ବସିଛି ଦେଖନ୍ତୁ।
ଏ ଠାକୁରଙ୍କୁ ଦ୍ୱାରିକା ବେଶ କରୁଛନ୍ତି।